ଗତକାଲି ବିଳମ୍ବିତ ରାତ୍ରିରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ର ଓ ନିଷିଦ୍ଧାଞ୍ଚଳରେ ସାମୁଦ୍ରିକ ମତ୍ସ୍ୟ ବିଭାଗ ଡେପୁଟି ଡାଇରେକ୍ଟର ବସନ୍ତ ଦାସଙ୍କ ନେତୃତ୍ୱରେ ବନ ବିଭାଗ ଓ କୋଷ୍ଟଗାର୍ଡ ଯବାନଙ୍କ ମିଳିତ ଚଢ଼ାଉ କରାଯାଇ ବେଆଇନ ଭାବେ ମାଛ ମାରୁଥିବା ପାରାଦୀପ ଅଞ୍ଚଳର 3ଟି ଓ ବାଲେଶ୍ୱର ଅଞ୍ଚଳର ଗୋଟିଏ ସମୁଦାୟ 4ଟି ଟ୍ରଲର ଜବତ କରାଯିବା ସହ 32 ଜଣ ଟ୍ରଲର କର୍ମଚାରୀଙ୍କୁ ଅଟକ ରଖାଯାଇଛି। ଅଲିଭ୍ ରିଡଲେଙ୍କ ସୁରକ୍ଷା ପାଇଁ ପୁରୀ ଜିଲ୍ଲା ଉପକୂଳ ଅଞ୍ଚଳରେ ସମୁଦ୍ର କୂଳରୁ 5 କିଲୋମିଟର ଓ ଦେବୀ ମୁହାଣର 10 କିଲୋମିଟର ମଧ୍ୟରେ ଯନ୍ତ୍ରଚାଳିତ ଡଙ୍ଗାରେ ମାଛ ମାରିବା ଉପରେ କଟକଣା ଜାରି କରାଯାଇଛି। ଜବତ ଟ୍ରଲରଗୁଡ଼ିକୁ ସମୁଦ୍ରରୁ ଅସ୍ତରଙ୍ଗ ନୂଆଗଡ଼ ଜେଟିକୁ ଅଣାଯିବା ପରେ କାଗଜପତ୍ର ଯାଞ୍ଚ ଚାଲିଛି।
Basanta Kumar Das, Deputy Director Fisheries Marine, Cuttack.
Sir, କେତୋଟି ଟ୍ରଲର ଜବତ ହେଇଛି?
ଆଜି 4ଟି ଟ୍ରଲର ଜବତ ହେଇଛି।
ସାର୍, କେତେ ମତ୍ସ୍ୟଜୀବୀ ଅଟକ ରହିଛନ୍ତି?
ମତ୍ସ୍ୟଜୀବୀଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଗଣନା କରାଯାଇ ନାହିଁ। ସେ କାମ ବର୍ତ୍ତମାନ ଆରମ୍ଭ ହେବ। ଆଉ କାଲି ହଠାତ୍ ମୁଁ ଖବର ପାଇଲି, ଆମର ଜଣେ JFT ଏଠି ଇନଚାର୍ଜ ଅଛି ନିପ୍ରବର, ସେ ଗୋଟେ ଏତେ ବଡ଼ ସୁନ୍ଦର ଜବ୍ ସମ୍ପାଦନ କରିଛନ୍ତି। ହଠାତ୍ ସେ ଜଏଣ୍ଟ ପେଟ୍ରୋଲିଂରେ ଯାଇଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ। Forest department, fishery department, APR force ନେଇକି ଯେତେବେଳେ ଯାଇଥିଲେ, ସେମାନେ ଦେଖିବାକୁ ପାଇଲେ 20ଟି ବୋଟ୍ ଦେବୀ ନାସି ଭିତରେ ମାଛ ଧରୁଛନ୍ତି। ହଠାତ୍ ସେ ମୋତେ ଫୋନ୍ କଲା ପରେ ମୁଁ କହିଲି, ଠିକ୍ ଅଛି, ମୁଁ ବର୍ତ୍ତମାନ ଅସ୍ତରଙ୍ଗ ଅଭିମୁଖେ ଯାଉଛି, ତମେ ସେ ବୋଟ୍କୁ ସିଜ୍ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କର। ମୋତେ ସେ ଆଡ଼ଭାଇସ୍ କଲେ, ଆପଣ ସାର୍, ଆମେ 20ଟା ବୋଟ୍ ସିଜ୍ କରିବା ଭାରି କଷ୍ଟ ହେବ, ତେଣୁ ଆପଣ ଟିକେ ମେରାଇନ୍ ପୋଲିସ ଅସ୍ତରଙ୍ଗ ଆଉ କୋଷ୍ଟଗାର୍ଡ଼କୁ କୁହନ୍ତୁ। ଅବଶ୍ୟ ମେରାଇନ୍ ପୋଲିସ ବୋଧେ ପହଞ୍ଚି ପାରିନାହାନ୍ତି ତାଙ୍କ ପାଖରେ ଅଦ୍ୟାବଧି, କାଲି ସନ୍ଧ୍ୟାରୁ କହିବା ସତ୍ତ୍ୱେ ବି। ବଟ୍ କୋଷ୍ଟଗାର୍ଡ଼ ଆମକୁ ଏତେ କୋଅପରେଟ୍ କରିଛନ୍ତି ଆଉ APR force ବି ଆମକୁ ଏତେ କୋଅପରେଟ୍ କରିଛନ୍ତି। APR ଫୋର୍ସର
ଅନୁସାରେ କ'ଣ କ'ଣ ସବୁ ଫାଇନ୍ କରାଯିବ, ତାଙ୍କ ପାଇଁ କ'ଣ ଦଣ୍ଡ?
ମୁଁ କହିଦେଉଛି, ଫାଇନାଲି ଆମେ 4ଟି ବୋଟ୍ କୋଷ୍ଟଗାର୍ଡ଼ ସାହାଯ୍ୟ କରିବା ଦ୍ୱାରା ହିଁ ଆମେ 4ଟି ବୋଟ୍ ସିଜ୍ କରିପାରିଲୁ। ଗୋଟିଏ ବୋଟ୍ ଆମର ଷ୍ଟାଫ୍ ସିଜ୍ କରିଥିଲେ ଏବଂ ସେ 4ଟି ବୋଟ୍କୁ ବର୍ତ୍ତମାନ ଜଷ୍ଟ ରାଇଟ୍ ନାଉ ଆମେ ଅସ୍ତରଙ୍ଗ ଜେଟିରେ ତାଙ୍କୁ ରଖିଛୁ। ୟା ପରେ ଆମର ଯାହା ଓମ୍ଫ୍ରା ଆକ୍ଟର ନିୟମାବଳୀ ଅନୁସାରେ ଆମେ କାର୍ଯ୍ୟକ୍ରମ ନେବା ପାଇଁ ପଦକ୍ଷେପ
ସାର୍, ସାମୁଦ୍ରିକ ଥାନା ପୋଲିସକୁ ଆପଣ ଅବଗତ କରୁଛନ୍ତି, ଅନେକ ସମୟରେ ମଧ୍ୟ ତାକୁ ସାହାଯ୍ୟ ଲୋଡ଼ୁଛନ୍ତି। ସାମୁଦ୍ରିକ ଥାନା ପୋଲିସ କାହିଁକି ଆପଣଙ୍କୁ ସହଯୋଗ କରୁନି?
ନା, ସହଯୋଗ କରୁନାହିଁ କି କରୁଛି ମୁଁ ସେ କଥା କହୁନାହିଁ। କ'ଣ ମଜବୁରି ଥିବ, କିନ୍ତୁ ସେମାନେ ଟିକେ ଆଉ ଟିକେ କୋଅପରେଟ୍ କରିଥିଲେ ହୁଏତ ଆମେ 20ଟା ବୋଟ୍ ଜବତ କରିପାରିଥାନ୍ତୁ। ବଟ୍ ବର୍ତ୍ତମାନ ସୁଦ୍ଧା ଆମକୁ ସାମୁଦ୍ରିକ ଥାନାରୁ କୌଣସି ସାହାଯ୍ୟ ସହଯୋଗ ମିଳିନାହିଁ।